ବିଦୁ ଅପା, ଆଜି ହେଉଛି ରାକ୍ଷୀ ପୁର୍ଣିମା, କ'ଣ କହିବାକୁ ଚାହିଁବେ ଆପଣଙ୍କର ଅଗଣିତ ଦର୍ଶକମାନଙ୍କୁ?
ପ୍ରଥମେ ସମସ୍ତଙ୍କୁ ନମସ୍କାର ଜଣେଇବି। ଆଜି ଆମର ବହୁତ ବଡ଼ ପବିତ୍ର ଦିନ ଓଡ଼ିଆମାନଙ୍କ ପାଇଁ। ଆଜି ବଳଦେବଜୀଙ୍କର ଜନ୍ମଦିନ, ବଳଦେବଙ୍କର ଜନ୍ମଦିନ। ଯେହେତୁ କେନ୍ଦ୍ରାପଡ଼ା ଝିଅ, ସେଥିପାଇଁ ବଳଦେବଜୀ କହିଲି। ତ ଆଜି ଆମ ପାଇଁ ଗୋଟେ ମାନେ ରାକ୍ଷୀର ଅନ୍ୟ ନାମ ମୁଁ ଭାବେ ବିଶ୍ୱାସ ଆଉ ପ୍ରୋଟେକ୍ସନ୍, ଯାହାକୁ ଓଡ଼ିଆ କହନ୍ତି ସୁରକ୍ଷା। କେବଳ ଭାଇ ଭଉଣୀକି ଦବ, ଭଉଣୀ ଭାଇକି, ମାନେ ସେଇଟା କିଛି ମାନେ ନାହିଁ। ମୋ ହିସାବରେ ଭଉଣୀ ମଧ୍ୟ ଭାଇର ସୁରକ୍ଷା କରିବା ଦରକାର। ଆଜି ଭଳିଆ ଦିନରେ ସବୁବେଳେ ସବୁ ରାଗ ଅଭିମାନକୁ ଭୁଲିକି ସମସ୍ତେ ପରିବାର ସହିତ ସମ୍ପର୍କର ଡୋରିକୁ ବାନ୍ଧିକି ରଖନ୍ତୁ ସବୁବେଳେ ରାକ୍ଷୀ ମାଧ୍ୟମରେ। ଏଇଟା ହିଁ କହିବି। ଜୀବନରେ ବହୁତ କିଛି ଦୁଃଖ, ଝଗଡ଼ା ଏସବୁ ଜିନିଷ ହୁଏ, କିନ୍ତୁ ଏଇ ଗୋଟିଏ ପବିତ୍ର ଦିନରେ ସେଇଟାକୁ ସମସ୍ତେ ଭୁଲି ଯାଇକିରି ପୁଣି ଥରେ ସେଇ ରାକ୍ଷୀର ବନ୍ଧନରେ ବାନ୍ଧି ଯାଆନ୍ତୁ। ପବିତ୍ର ରାକ୍ଷୀରେ ସମସ୍ତଙ୍କୁ, ରାକ୍ଷୀ ରକ୍ଷାବନ୍ଧନରେ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା।
ହ୍ୟାଲୋ, ହାଇ, ନମସ୍କାର। ଶ୍ରୀରାମର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଆଜି ହେଉଛି ରାକ୍ଷୀ ପୁର୍ଣିମା। ଏନେଇ ଆମେ କଥାବାର୍ତ୍ତା କରିବା। ଆମ ଗହଣରେ ଅଛନ୍ତି ସମସ୍ତଙ୍କର ପ୍ରିୟ ଅଭିନେତ୍ରୀ ବିଦୁସ୍ମିତା ଅପା। ବିଦୁ ଅପା, ନମସ୍କାର, କେମିତି ଅଛନ୍ତି? ଶୁଭ ରାକ୍ଷୀ ପୂର୍ଣ୍ଣିମା।
Thank you so much, Shriram. ଆଜି ବହୁତ ଖୁସି ଲାଗିଲା କି ଶ୍ରୀରାମ କେବେ ବି ମୋତେ ଭୁଲିନି ଆଉ ସେଇ ରାକ୍ଷୀ ବାନ୍ଧିବା ପାଇଁ କେତେ ଦୂରରୁ ସେ ମୋ ପାଖକୁ ଚାଲିକି ଆସିছে। ଆଉ ମୁଁ ଆଜି ମଧ୍ୟ ଅପେକ୍ଷା କରିଥିଲି କି ଶ୍ରୀରାମକୁ, ସେ କେତେବେଳେ ପହଞ୍ଚିବ, ମୁଁ ତାକୁ ରାକ୍ଷୀ ବାନ୍ଧିବି। ତ ଏଇ ସମ୍ପର୍କକୁ ନିଶ୍ଚୟ ଶ୍ରୀରାମ ଆଉ ମୁଁ ବନ୍ଧନରେ ବାନ୍ଧିକି ରଖିବୁ ବୋଲି ମୋର ଆଶା।
ମୁଁ ତ ସବୁବେଳେ ମାନେ ଆପଣଙ୍କର କଥା ମୁଁ ସବୁବେଳେ ମାନେ ଆଉ ଆପଣ ଯାହା ଯାହା ମାନେ କୁହନ୍ତି, ମୁଁ ଅକ୍ଷର ଅକ୍ଷରେ ମୁଁ ପାଳିବା ପାଇଁ ପୁରା ଚେଷ୍ଟା କରେ।
ନିଶ୍ଚୟ। ଆଜି ମାନେ ରାକ୍ଷୀ ପୂର୍ଣ୍ଣିମା ଯେତେ ଦିନ ହେଇ ହେଇ ଚାଲିଥିବ, ସେତେ ଦିନ ସେଇ ପ୍ରତିଜ୍ଞାଟା ବଢି ବଢି ଚାଲିଥିବ।
ଆଉ ଅପା, କ'ଣ କହିବାକୁ ଚାହିଁବେ ଆପଣଙ୍କର ଅଗଣିତ ଦର୍ଶକମାନଙ୍କୁ, କ'ଣ ଶୁଭେଚ୍ଛା ଦେବାକୁ ଚାହିଁବେ ରାକ୍ଷୀ ପୂର୍ଣ୍ଣିମା ଅବସରରେ?
କେବଳ ଯେମିତିକି ନିଜର ମା ପେଟରୁ ବାହାରିଥିବା ଭାଇ କେବଳ ଭାଇ ନୁହେଁ, ଶ୍ରୀରାମ ଯେମିତି ଭାଇ ଗୋଟେ ମୋର, ସେମିତି ଯେତିକି ଓଡ଼ିଶାରେ ଯେତେ ଭାଇମାନେ ଅଛନ୍ତି, ଭଉଣୀମାନେ ବି ଅଛନ୍ତି, ସମସ୍ତଙ୍କୁ କହିବି, ଭାଇ ଭଉଣୀ ସମ୍ପର୍କଠୁ ବଡ଼ ସମ୍ପର୍କ କିଛି ବି ନାହିଁ।
ଆଜ୍ଞା ଆଜ୍ଞା
ସବୁବେଳେ କିଛି ନା ରାଗ, ଅଭିମାନ, ଝଗଡ଼ା ହେଇଯିବ, ଦେଖିବେ କେବେ ନା କେବେ ଗୋଟେ ଯୋଉ ଭଉଣୀ ଅସୁବିଧାରେ ପଡୁଥିବ, ଭାଇ ସେଇ ସବୁକୁ ଭୁଲିକିରି ଆସି ସେଠି ଯୁଦ୍ଧ ଲଢିବା ପାଇଁ ପ୍ରସ୍ତୁତ ହେଇଯାଏ। ତ ତେଣୁକରି ସମସ୍ତେ ଏଇଭଳିଆ ପବିତ୍ର ଦିନରେ ସବୁ ରାଗ ଅଭିମାନକୁ ଭୁଲିକି ରାକ୍ଷୀର ବନ୍ଧନରେ ବାନ୍ଧି ହେଇଯାଆନ୍ତୁ।
ବହୁତ ବଢ଼ିଆ, ବହୁତ ବଢ଼ିଆ। Thank you so much. ଆଜି କେତେ ଭାଇମାନଙ୍କୁ ଆଜି ଆପଣ ରାକ୍ଷୀ ବାନ୍ଧିଲେଣି ଆଉ ବାନ୍ଧିବାକୁ ଆପଣ ଯିବେ?
ଦୁଇ ତିନି ଜଣ ଭାଇଙ୍କୁ ବାନ୍ଧି ସାରିଲେଣି। ଆହୁରି ଦୁଇ ତିନି ଜଣଙ୍କୁ ଭାଇଙ୍କୁ ବାନ୍ଧିଲା ପରେ ମୁଁ ଆକ୍ଚୁଆଲି ଖାଏ। ଏବେ ପର୍ଯ୍ୟନ୍ତ ସେଥିପାଇଁ ମୁଁ ଖାଇନି। ଆଉ ଦୁଇ ଜଣ ଭାଇଙ୍କୁ ବାନ୍ଧିଲା ପରେ ରାକ୍ଷୀ ଯାଇକି ଖାଇବି।
ଆଉ କ'ଣ କ'ଣ ସବୁ ମାନେ ଉପହାର ଆପଣ ପାଇଲେଣି ମାନେ ଭାଇମାନଙ୍କ ଠାରୁ?
ମୁଁ କେବେ ବି ସେଟା ଆଶା କରେନି ଉପହାରର। ମୁଁ ସବୁବେଳେ ଦବାକୁ ଚେଷ୍ଟା କରେ, ନବାକୁ ଚେଷ୍ଟା କରେନି, ଭଲ ଲାଗେନି ମଧ୍ୟ। କିନ୍ତୁ ଖୁସିରେ ଯଦି ଭାଇମାନେ ଯାହା ବି ଦେବେ ଆଜି, ସେଇଟା ବହୁତ ବଡ଼ ଗିଫ୍ଟ ହେଇଯିବ। ଜୀବନରେ ଯାହା ବି ଗିଫ୍ଟ ମିଳୁଛି ତାଠୁ ଯେମିତି ଛୋଟବେଳେ ମାରପିଟ ବି ହେଇଯାଉ ଭାଇ ଭାଇ ଆଉ ମୁଁ, ଭାଇ ଚୁଜ୍ କରେ, ଏଇ ରାକ୍ଷୀ ମୋ ପାଇଁ ବାନ୍ଧିବୁ, ଏଇଟା ଆଣିବୁ, ତ ସେ ମତେ ପଇସା ଦେଇଥିବ, ପୁଣି ଲୁଚେଇକି ନେଇଯାଉଥିବ। ଏଇ ସବୁ ଜିନିଷ ଯୋଉ ନୋକଝୋକ ବହୁତ ରେୟାର ମିଳେ।
ଆଜ୍ଞା, ଆଜ୍ଞା।
ତେଣୁକରି ସେଇଟାକୁ ସବୁବେଳେ ବଜାୟ ରଖିବା ଉଚିତ। ଯାହା ବି ଉପହାର ମିଳୁ, ସେଇଟା ଆଶୀର୍ବାଦ ବି ମିଳୁ, କିନ୍ତୁ ଗୋଟିଏ ପ୍ରମିସ୍ ଆଜି ମିଳିବା ଦରକାର କି ତୋ ହାତ ଛାଡିକି ମୁଁ ଯିବିନି।
ଆଜ୍ଞା ଅପା, ମୁଁ ତ ଆଜି ଆପଣଙ୍କୁ ମାନେ କିଛି ଦେଇପାରିଲିନି, ମାନେ ଆଜି ସଟଡାଉନ ଆଜି।
କିଛି ବି ଦରକାର ନାହିଁ। ଭାଇ ହେଇକି ପାଖରେ ରହିବୁ, ଯେତେବେଳେ ବି ପାଖରେ କୌଣସି ଅସୁବିଧା ବେଳେ ଯଦି ମୋ ପାଖରେ ଛିଡା ହବ, ତାଠୁ ବଡ ଉପହାର କିଛି
Thank you, thank you, thank you ଅପା। ଅପା, ଶେଷ ପ୍ରଶ୍ନ, ଆଜିକାଲି ସମାଜରେ ନାରୀମାନେ ବହୁତ ମାନେ ହଇରାଣ ହେଉଛନ୍ତି, ତାଙ୍କୁ ମାନେ ଅତ୍ୟାଚାର କରୁଛନ୍ତି। ଯେଉଁ ନାରୀମାନେ, ଯେଉଁ ଆମ ମା ଭଉଣୀମାନେ ଯେଉଁ ଯାଉଛନ୍ତି ରାସ୍ତାରେ, ତାଙ୍କୁ କିଛି ଅଭଦ୍ର ପିଲାମାନେ ଗାଳି କରୁଛନ୍ତି, କମେଣ୍ଟ ମାରୁଛନ୍ତି, ସେମାନେ ମୁହଁ ଦେଖେଇ ପାରୁନାହାନ୍ତି। ତ ଏମିତି କିଛି ମେସେଜ ଦିଅନ୍ତୁ, ରାକ୍ଷୀ ପୂର୍ଣ୍ଣିମା ଅବସରରେ ସେମାନେ ମାନେ ମା ଭଉଣୀମାନଙ୍କୁ ସମ୍ମାନ ଦେବେ।
ସତରେ ଆଜି ଯଦି ରାକ୍ଷୀ ପୂର୍ଣ୍ଣିମା, ସେମାନେ ଯଦି ସତରେ ତାଙ୍କର ଭାଇ କି ଭଉଣୀ ଅଛନ୍ତି, ତାହେଲେ ଆଜି ପରଠୁ ଯେଉଁ ଭାଇମାନେ ରାସ୍ତାରେ ଝିଅମାନଙ୍କୁ ଦେଖି କମେଣ୍ଟ କରୁଥିଲେ କି ଯାହା ବି ଖରାପ ଭାଷାରେ କଥା କହୁଥିଲେ, ତ ଯଦି ତାଙ୍କର ନିଜର ଭଉଣୀ ଅଛନ୍ତି, ତାଙ୍କ ଭଉଣୀକୁ କହିଲେ ଯେତିକି ବାଧୁଥିବ, ଆଉ ଗୋଟେ ଝିଅକୁ କହିଲେ ମଧ୍ୟ ତା ଭାଇକୁ ସେତିକି ବାଧୁଥିବ।
ଆଜ୍ଞା ଆଜ୍ଞା
ତ ନିଶ୍ଚୟ ମୁଁ ବହୁତ ଆଜିର ବହୁତ ପବିତ୍ର ଦିନରେ ଆଉ ଭଲ ଦିନରେ କିଛି ବି ମାନେ ରାଗରେ କହିବି ନାହିଁ, କେବଳ ଅନୁରୋଧ କରିବି, ସେଇ ଭାଇମାନେ ନିଜର ଆଉ କୌଣସି ଝିଅକୁ କହିବା ପୂର୍ବରୁ ଟିକେ ଆପଣଙ୍କର ନିଜର ଭଉଣୀ ବିଷୟରେ ଭାବିବେ।
ଆଜ୍ଞା, thank you so much ଅପା, ଏତେ ସୁନ୍ଦର ଶବ୍ଦ ଗୁଡ଼ିକୁ ଆପଣ କହିଲେ ଆଉ ନିଶ୍ଚୟ ମାନେ ସମସ୍ତେ ଆପଣଙ୍କର କଥାକୁ ମାନିବେ। ତ ଏମିତି ଆପଣଙ୍କର ପ୍ରିୟ ଅଭିନେତ୍ରୀ ବିଦୁସ୍ମିତା ଅପାଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ ଏବଂ ସାଇଡ୍ରେ ଯେଉଁ ଟୋକାଟା ଅଛି ଶ୍ରୀରାମ ବାବୁ, ତାକୁ ଅଧିକ ଭଲ ପାଇବା ଦିଅନ୍ତୁ। ରହୁଛୁ, ଜୟ ଜଗନ୍ନାଥ।
ତାକୁ ଗୋଟେ ଭଲ ଝିଅଟେ ବି ଭଲ ଝିଅଟେ ମିଳିଯିବ। ଆଜି ମୁଁ ଆଶୀର୍ବାଦ କରିଛି ଯେ ବହୁତ ଭଲ ଝିଅଟେ ମିଳୁ, ଗୋଟେ ଭଲ ଭାଉଜଟେ ଆସୁ ମୋର।